ମସ୍ତକ ଆମ୍ଭେ ଛେଦନ କରିବୁ କିପରି?
ରାମ ନୀଳରାମ!
ମାତୃହନ୍ତା ସାଜି କିପରି ବୁଲିବୁ ଏ ଦୁନିଆ ଦାଣ୍ଡରେ? କ୍ଷମା କର ପିତା।
ତୁମେମାନେ ମୋର ପ୍ରକୃତ ପୁତ୍ର ନୁହଁ। ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋହର। ଯେଉଁ ପୁତ୍ର ନ ପାଳଇ ପିତୃ ଆଦେଶ, ସେ ପଡ଼େ କୁମ୍ଭୀ ପାକ ନର୍କରେ। କୁଳାଙ୍ଗାର ପୁତ୍ର ଗଣରେ ଭୃଗୁବଂଶ ମୋର ହେଲେ ଜନ୍ମାରେ କୁଳାଙ୍ଗାର। ପିତୃଦେଶ ନ ପାଳିଲ, ପିତୃଦେଶ ନ ପାଳିଲ, ବଡ଼ କୁମ୍ଭୀ ନର୍କରେ କୁଳାଙ୍ଗାର। ତୁମ ମାତା ବେଶ୍ୟା ଅଟଇ, ତୁମେ ବେଶ୍ୟା ପୁତ୍ର ଗଣରେ, ତୁମ ମାତା ବେଶ୍ୟା। ଜାରଜ ସାରଜ ହୋଇ, ଜାରଜ ସାରଜ ହୋଇ, ଶୃଗାଳ ପରି ବଢ଼ିଲ ରେ କୁଳାଙ୍ଗାର। ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋହର।
ପ୍ରଣାମ ପିତାଶ୍ରୀ।
ପର୍ଶୁରାମ!
ଆରେ, ଏ କଣ ହୋଇଛି? ସମସ୍ତଙ୍କ ଚକ୍ଷୁରେ ଲୋତକ।
ପର୍ଶୁରାମ!
ସଭିଏଁ ନୀରବ ନିଶବ୍ଦ। କଣ ହୋଇଛି ପିତାଶ୍ରୀ?
ପର୍ଶୁରାମ!
ଶୀଘ୍ର କୁହନ୍ତୁ।
ପର୍ଶୁରାମ!
ଏଇ ଦୁନିଆରେ କିଏ ବା ଦେଇଅଛି ଦୁଃଖ?
ପର୍ଶୁରାମ!
ପିତା।
ସତ୍ୟ, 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 ତ୍ରିବାର ସତ୍ୟ କରି କୁହ, ପିତୃ ଆଦେଶ କରିବ ପାଳନ?
ସତ୍ୟ, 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 ତ୍ରିବାର ସତ୍ୟ କରି କହୁଅଛି ପିତା। ଆଦେଶ ତୁମର ପାଳିବି ନିଶ୍ଚୟ। ଆଦେଶ କରନ୍ତୁ।
ପର୍ଶୁରାମ!
କରନ୍ତୁ ପିତା।
କେଉଁ ପୁତ୍ର ସୁପୁତ୍ର ଅଟେ ଦୁନିଆରେ?
ନିଃସନ୍ଦେହେ ପିତା, ଆଦେଶ ପାଳଇ ଯେଉଁ ପୁତ୍ର ଏଇ ସଂସାରେ।
ପାରିବୁ, ପାରିବୁ ପୁତ୍ର?
ନିଶ୍ଚୟ ପାରିବି।
ପିତୃ ଆଦେଶ ପାଳନ କରିପାରିବୁ?
ନିଶ୍ଚୟ ପାରିବି ପିତା।
ମୁଁ ଚାହେଁ ମୋର ଏଇ ଚାରି ଭ୍ରାତା ସହ ଏଇ ବ୍ୟଭିଚାରିଣୀ ରେଣୁକାର କଟା ମୁଣ୍ଡ ମୋ ପାଦ ତଳେ ଅର୍ପଣ କରିପାରିବୁ।
ଏ ପିତା, ଏ କି ଆଦେଶ ଦେଲେ ପିତା, ଏ କି ଆଦେଶ ଦେଲେ? ମାଗିଥିଲେ, ମାଗିଥିଲେ ନିମିଷକ ମଧ୍ୟେ ନିଜର ମସ୍ତକ ଛେଦି ରଖିଥାନ୍ତି ତୁମରି ଚରଣେ। କିନ୍ତୁ
ପରଶୁରାମ!
ପିତୃହନ୍ତା ସାଜି କିପରି ବୁଲିବି ଏ ଦୁନିଆ ଦାଣ୍ଡରେ?
ପରଶୁରାମ! ତୁ ବର୍ତ୍ତମାନ ସତ୍ୟବୋଧ, ପିତୃ ଆଦେଶ ପାଳନ କର।
ଶିକ୍ଷାଦାନ ସମୟରେ ଆପଣ ପରା ଶିଖାଇଥିଲେ ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପରଶୁରାମ!
ଆଉ ଆଜି ଆପଣ ହିଁ ଆଦେଶ ଦେଉଛନ୍ତି ପିତା, ସେଇ ଗର୍ଭ ଧାରଣକାରୀ ଜନନୀକୁ ସବୁଦିନ ପାଇଁ, ସବୁଦିନ ପାଇଁ ଏଇ ଜନ୍ମଭୂମିରେ ଶୁଆଇ ଦେବାକୁ।
ପରଶୁରାମ!
ପାରିବିନି, ପାରିବିନି ପିତା।
ତୁ ମୋର ଏକ ଅନ୍ୟ ଶିକ୍ଷା ଭୁଲି ଯାଉଛୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ନାଇଁ ପିତା।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ପିତା।
ଏ ସତ୍ୟ ସନ୍ଧ।
ସୁତ ସତ୍ୟସନ୍ଧ ବୀର ପର୍ଶୁରାମ। ହେ ଦଶ ଦିଗପାଳ, ହେ ପଞ୍ଚଭୂତ, ହେ ଏକାଦଶ ରୁଦ୍ର, ହେ ଦ୍ୱାଦଶ ଆଦିତ୍ୟ, ତୁମକୁ ସାକ୍ଷୀ ରଖି କରୁଛି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ପିତା ଆଦେଶ ପାଳିବି ନିଶ୍ଚୟ। ଏହି ମୋର ଶିବ ଦତ୍ତ ପର୍ଶୁ କାଟିବ ମୋ ଜନନୀ ରେଣୁକାଙ୍କ ଶିର। କିନ୍ତୁ ଅନ୍ତର ମୋହର ହେଉଛି ବ୍ୟଥିତ, କିପରି ହତ୍ୟା କରିବି ମାତାଙ୍କୁ ମୋହର?
ପୁତ୍ର ପର୍ଶୁରାମ, ମୋ ମୃତ୍ୟୁ ଅନିବାର୍ଯ୍ୟ ପୁତ୍ର।
ମାତା, ନାଇଁ।
ମୋ ମୃତ୍ୟୁ ଅନିବାର୍ଯ୍ୟ। ଆଉ ମୋ ପାପ ପାଇଁ ମତେ ଦଣ୍ଡ ଦିଅ ପର୍ଶୁରାମ, ମୋ ପାପ ପାଇଁ ମତେ ଦଣ୍ଡ ଦିଅ। ତୁମ ହସ୍ତରେ ମୁଁ ମୃତ୍ୟୁବରଣ କଲେ ଲଭିବି ମୁଁ ସେ। ହଁ ପୁତ୍ର, ତୁମ ହସ୍ତରେ ମତେ ମୃତ୍ୟୁବରଣ କର।
ମାତା, ନାଇଁ। ପିତା ଘେନ ବଚନ, ହେ ପିତା ଘେନ ବଚନ।
ବିଶେଷ ଘୋଷଣା ପ୍ରିୟ।
ମହାମନ୍ତ୍ରୀ, ବହୁଦିନ ଯୁଦ୍ଧ କରି ହୋଇଛି ମୁଁ କ୍ଲାନ୍ତ। ମନ ଚାହେଁ ମୃଗରେ ଯିବାକୁ ମନ ବଳାଉଛି।
ଆପଣ ନିଶ୍ଚୟ ଯିବେ ମହାରାଜ, ମୁଁ ସମସ୍ତ ବ୍ୟବସ୍ଥା କରିଦେବି। କିନ୍ତୁ ମହାରାଜ।
କିନ୍ତୁ? କିନ୍ତୁ ପୁଣି କଣ ମହାମନ୍ତ୍ରୀ?
ମୋ ପତ୍ନୀ ସନ୍ଧ୍ୟା ମା ଛେଉଣ୍ଡ କନ୍ୟାଟାଏ, ତାକୁ କେଉଁଠାରୁ ଛାଡ଼ିବି ତାହା ହିଁ ମୋର ଚିନ୍ତା।
ଏଇ ସାମାନ୍ୟ କଥାକୁ ତୁମେ ଚିନ୍ତା କରୁଛ? ଆରେ ସୁଚନ୍ଦ୍ର, ପୁତ୍ର ସୁଚନ୍ଦ୍ର, ସୁଚନ୍ଦ୍ର, ଆରେ ସୁଚନ୍ଦ୍ର, ତୁମେ ସନ୍ଧ୍ୟାର ଧ୍ୟାନ ରଖିବ, ତାର ଯେପରି କିଛି ଅସୁବିଧା ନ ହେବ। ହଁ, ଅସୁବିଧା ନ ହେବ।
ଯଥା ଆଜ୍ଞା ପିତାଶ୍ରୀ।
ବାସ୍, ଆ ରେଣ୍ଠା ରେଣ୍ଠି କରି ସବୁ ସମସ୍ୟାର ସମାଧାନ ହେଇଗଲା ମହାରାଜ।
ପଣ୍ଡିତେ।
ହେଲେ ମୁଁ ଗୋଟାଏ କଥା କହିଥାନ୍ତି।
କଣ କହୁଛନ୍ତି ପଣ୍ଡିତେ?
ଇଏ ମୁଁ କଣ କହୁଥିଲି କି, ଆମ୍ଭେ ମୃଗୟା କରି ଆ 2-4 ଦିନ ରହିବା, ଆମ୍ଭେ ଯାଇ ନର୍ମଦା ନଦୀ କୂଳରେ ପହଞ୍ଚିବା। ସେଠାରେ ଜମଦଗ୍ନି ଋଷି ଆଶ୍ରମରେ ଆ ରାତିରେ ରହି ଫେରନ୍ତେ।
କଣ କହୁଛନ୍ତି ମହାମନ୍ତ୍ରୀ? ପଣ୍ଡିତ ଯାହା କହିଲେ ତାହା ଠିକ ତ?
ମୃଗୟାରେ କ୍ଳାନ୍ତ ହୋଇ ଆମେ ନର୍ମଦା ନଦୀ କୂଳ ସେଇ ଜମଦଗ୍ନି ଋଷି ଆଶ୍ରମରେ ଏକ ରାତ୍ର ବିଶ୍ରାମ କରି ଫେରିବା।
ତେବେ ଆସ ସର୍ବେ, ଯିବା ସେଇ ନର୍ମଦା କୂଳେ। ଆସ।
ବାସ୍, ଆଜି ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ସନ୍ଧ୍ୟା, ଆରେ ସନ୍ଧ୍ୟା।
କୁମାର, ତୁମେ ମତେ ସ୍ମରଣ କଲ କୁମାର?
ହଁ ସନ୍ଧ୍ୟା, ହଁ। ମୋ ପିତା ଆଉ ତୁମ ପିତାଙ୍କ ସହ ଯାଇଛନ୍ତି ମୃଗୟାକୁ, ଆଉ ମତେ ତୁମ ଦାୟିତ୍ୱ ଦେଇ ଯାଇଛନ୍ତି।
କୁମାର।
ମୁଁ ବହୁଦିନୁ ପ୍ରେମ ଆଲିଙ୍ଗନ କରିବାକୁ ଇଚ୍ଛା କରିଥିଲି।
କୁମାର।
ଏବେ ସୁଯୋଗ ଆସିଛି, ଆସନା, ଆସନା ସନ୍ଧ୍ୟା।
କୁମାର।
ଆମେ ଦୁହେଁ ମିଶି ହଜି ଯିବା ପ୍ରେମ ରାଇଜରେ।
କୁମାର, ନା କୁମାର ନା।
ସନ୍ଧ୍ୟା।
ଏଠି ଜମା ନାହିଁ। ମୋର ଆଜି କାହିଁ ଜଳ କ୍ରୀଡ଼ା କରିବାକୁ ମନ ହେଉଛି।
ସନ୍ଧ୍ୟା।
ଚାଲ ଚାଲ କୁମାର, ଯିବା ସେହି ନର୍ମଦା ନଦୀରେ।
ଠିକ ଅଛି ସନ୍ଧ୍ୟା, ଚାଲ ଆମେ ଯିବା ନର୍ମଦା ନଦୀ କୂଳକୁ।
ତେବେ ଚାଲ କୁମାର।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ରାମ।
ପ୍ରଭୁ, ହେ ଆଶୁତୋଷ, ଧନ୍ୟ ହେଲି, ଧନ୍ୟ ହେଲି ପାଇ ତବ ଦର୍ଶନ। କରୁଣା କରବାରେ ହେ କରୁଣା ନିଦାନ ଏହି ଅକିଞ୍ଚନ ରାମ ପ୍ରତି। ପ୍ରଭୁ, ଶିଷ୍ୟ ରୂପେ କରନ୍ତୁ ହେ ଗ୍ରହଣ।
ବତ୍ସ ରାମ।
ଗୁରୁ ରୂପେ ପାଇ ତୁମ୍ଭଙ୍କୁ ହୋଇବି ମୁଁ ଧନ୍ୟ। ଏହିଠାରେ ରହି ଯୁଦ୍ଧ ବିଦ୍ୟା ଶିକ୍ଷା କରିବି ପ୍ରଭୁ, ଶିକ୍ଷା କରିବି।
ବତ୍ସ ରାମ।
ଏତିକି କାମନା ମୋର ପୂରଣ କରନ୍ତୁ ହେ ତିନି ଲୋକ ସାଇଁ, ଏତିକି କାମନା ପୂରଣ କରନ୍ତୁ।
ବତ୍ସ ରାମ, ଇଚ୍ଛା ତବ ହୋଇବ ପୂରଣ। ମାଗ ବର, ଦେବି ମୁହିଁ ଅକୁଣ୍ଠିତ ଚିତ୍ତେ।
ପ୍ରଭୁ, କରୁଣା କରବାରେ ହେ କରୁଣା ନିଦାନ, ଶିଷ୍ୟ ରୂପେ କର ହେ ଗ୍ରହଣ, ଶିଷ୍ୟ ରୂପେ କର ହେ ଗ୍ରହଣ।
ବତ୍ସ ରାମ।
ପ୍ରଭୁ।
ଶିଷ୍ୟ ରୂପେ ତୁମକୁ ନିଶ୍ଚୟ ଗ୍ରହଣ କରିବି।
ପ୍ରଭୁ।
ତୁମ ଭକ୍ତିରେ ମୁଁ ଅତୀବ ପ୍ରସନ୍ନ, ତେଣୁ ତୁମକୁ କିଛି ମୁଁ ଅସ୍ତ୍ର ପ୍ରଦାନ କରିବି। ବଚନ